ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ତେଣୁ ପ୍ରଚାର ଜୋରଦାରରେ ଚାଲିଥିବା ବେଳେ ନାନା ପ୍ରତିଶ୍ରୁତି ଦେଇ ଭୋଟରଙ୍କ ସମର୍ଥନ ଲୋଡୁଛନ୍ତି ପ୍ରାର୍ଥୀ। ହେଲେ ନିର୍ବାଚନ ପରେ ସବୁ ପ୍ରତିଶ୍ରୁତି ଯେ ଫାଙ୍କା ମାତ୍ର, ତାହାର ଅନେକ ନଜିର ରହିଛି। ଖାସ୍ ଏହି କାରଣରୁ ତ ଏବେ ଭୋଟର ବହୁତ ସଚେତନ। ଆମ ସାମ୍ବିଧାନିକ ବ୍ୟବସ୍ଥାରେ ପ୍ରାର୍ଥୀଙ୍କ ପାଇଁ ନା ସ୍ଥିର ଅଛି ଶିକ୍ଷାଗତ ଯୋଗ୍ୟତା, ନା ରହିଛି ପରୀକ୍ଷା ବ୍ୟବସ୍ଥା। କିନ୍ତୁ ପ୍ରାର୍ଥୀଙ୍କ ଯୋଗ୍ୟତା ମାପିବାକୁ ଏକ ନିଆରା ପଦକ୍ଷେପ ନେଇଛନ୍ତି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ପଞ୍ଚାୟତବାସୀ। ମାଲୁପଡ଼ା ଗାଁରେ ପରୀକ୍ଷା କରି ଗ୍ରାମବାସୀ ମାପିଛନ୍ତି ସରପଞ୍ଚ ପ୍ରାର୍ଥୀଙ୍କ ଯୋଗ୍ୟତା।
ମାନେ 9 ଜଣ ପ୍ରାର୍ଥୀକୁ ଡକେଇଥିଲୁ, ସେଥିରୁ 8 ଜଣ ଆସିଥିଲେ। ଆଉ କୋଶ୍ଚେନଟା ଆମେ ନିଜେ ବନେଇଥିଲୁ ଗାଁ ବାଲା ସବୁ। ଆଉ ଗାଁ ବାଲା ବନେଇକିନା ସେଇଟା ସବୁକୁ ଡାକିକିନା ସମୟ ଦେଲୁ ସମସ୍ତଙ୍କୁ, ଅଧା ଘଣ୍ଟା କରିକି ୟା ଏକ ଘଣ୍ଟେ। ନା, ଏଟା ଆମେ ସମସ୍ତେ ବସିବୁ, ଦେଖିବୁ ସେଇଟା। ସେଦିନ ସମୟ ହେଲାନି, ରାତି 8ଟା ହେଇଗଲା। ଯେତିକି ସମସ୍ୟା ଆମର ଅଛି ସେଇଠି, ସେଇଟା ପୂରଣ ହେଇପାରୁନି। ସେଥିପାଇଁ ଆମେ ଭାବିଲୁ ଗାଁ ବାଲା, ଆଉ ଏଇଠି କହିଲୁ କି ଦେଖିକି ଭଲ କ୍ୟାଣ୍ଡିଡେଟ୍ ଦେଖିକିନା ଦମୁ ସଭେ। ହେଲେ ସେଇ କଥାଟା ନେଇକିନା ଆମେ ବୈଠକ ବସିଥିଲୁ ଏଇଠି।
କିଛି କରବାର ଚାଲେ ଆସୁ ହେଲା କହିଦେଉଛନ୍, କିଛି କରବାର ନାଇଁ ହେଲା। ସେଇ ହିସାବରେ ହେଲା କରାହଉଛି। ହେଲା କ'ଣ କରିବାର କଥା ହେଲା, କ'ଣ କରିବାକୁ ହେଲା କି କରୁଛନ୍ତି ହେଲା। ଯଦି ନ କରିଲେ ହେଲା, ଯଦି ତାର ଲିଖିତ ଆକାରରେ ଲେଖିଥିବେ, ସେଇଟା ଯଦି ନ କରିଲେ ଗାଁର ଉନ୍ନତି ଲାଗି ତାକେ ଟିକେ କାଗଜ ଲେଖିକି ଛାଡ଼ିଥିବେ, ସେ ଦେଖେଇବା ଆଉ କ'ଣ କରିବେ।
ଏ ଭିତରେ କେତେ ପଞ୍ଚାୟତ ନିର୍ବାଚନ ଯାଇଛି, ପ୍ରତିଶ୍ରୁତି ପାଣି ଫୋଟକା ପରି ଉଭେଇ ଯାଇଛି। ସେଥିଲାଗି ତ ଏଯାବତ୍ ମାଲୁପଡ଼ା ଗାଁକୁ ନା ରହିଛି ଭଲ ରାସ୍ତା, ନା ସେଠାରେ ହୋଇଛି କିଛି ଆନୁଷଙ୍ଗିକ ବ୍ୟବସ୍ଥା। ତେଣୁ ଏଥର ଭୋଟ ପୂର୍ବରୁ ଗାଁ ଲୋକେ ସମସ୍ତ ସରପଞ୍ଚ ପ୍ରାର୍ଥୀଙ୍କୁ ଡକାଇ 7ଟି ପ୍ରଶ୍ନର ଲିଖିତ ପରୀକ୍ଷା କରାଇଛନ୍ତି। ଗାଁ ସ୍କୁଲରେ ହୋଇଥିବା ପରୀକ୍ଷାରେ ପ୍ରଶ୍ନ ଥିଲା, ସରପଞ୍ଚ ପ୍ରାର୍ଥୀ ହେବାର 5ଟି କାରଣ କ'ଣ, ସରପଞ୍ଚ ହେଲେ ଆଗାମୀ 5 ବର୍ଷର ଲକ୍ଷ୍ୟ କ'ଣ, ପୂର୍ବରୁ କରିଥିବା 5ଟି ସମାଜସେବା କାମର ବିବରଣୀ। ନିର୍ବାଚନ ବେଳେ ଯେପରି ଲୋକଙ୍କ ପାଖକୁ ଯାଉଛନ୍ତି, ଜିତିବା ପରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସେପରି ବୁଲିବେ କି? ସ୍ୱପ୍ନର ଗ୍ରାମ ପଞ୍ଚାୟତ କିଭଳି ହେବା ଦରକାର? ପଞ୍ଚାୟତରେ ଗାଁ, ୱାର୍ଡ ସହ ଜନସଂଖ୍ୟା କେତେ? ପୂର୍ବତନ ସରପଞ୍ଚଙ୍କ ବାବଦରେ 2 ପଦ ଲିଖିତ ଟିପ୍ପଣୀ। ଏସବୁର ଉତ୍ତର ଗାଁ ଲୋକେ ଚାହୁଁଥିବା ବେଳେ ଲୋକଙ୍କ ପ୍ରୟାସକୁ ସମର୍ଥନ ଜଣାଇ 9 ପ୍ରାର୍ଥୀଙ୍କ ମଧ୍ୟରୁ 8 ଜଣ ଯୋଗ୍ୟତା ପରୀକ୍ଷା ଦେଇଥିଲେ। କିନ୍ତୁ ଅଯୋଗ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ସେମାନେ ବିରୋଧ କରିଛନ୍ତି।
ନିଶ୍ଚୟ ଏଟା ତ ସ୍ୱାଗତ, ମାନେ ମୁଇଁ କହିବା ହିସାବରେ ସ୍ୱାଗତ ଯୋଗ୍ୟ ହେ। ଆଉ ମୁଇଁ ବି ମାନୁଛି, ଯେହେତୁ ତାଙ୍କୁ ଅସୁବିଧା ହେଇଥିବ, ମାନେ ଯେତେ ସରପଞ୍ଚ ଆସୁଛନ୍ତି ସେ କିଛି କରି ଯାଉଥିବେ, ସେମାନେ ବି ତାଙ୍କର ହିସାବରେ ଯୋଗ୍ୟତା ମାପିଛନ୍, ସେଟା ବି ଠିକ୍ ଅଛି, କିଛି ଭୁଲ ନୁହେଁ। କିନ୍ତୁ ଯେ ନାମଟା କହିଦେଲେ ଆଜ୍ଞା, ସେଇଟା ମୋ ପାଇଁ ଅସୁବିଧା ହେଲା। ଚାହେ ଆମେ ଯେତିକି କ୍ୟାଣ୍ଡିଡେଟ୍ ଅଛୁ, ସରପଞ୍ଚ କ୍ୟାଣ୍ଡିଡେଟ୍, ତାଙ୍କର ଲାଗି ଆମେ ମାନେ ଅଯୋଗ୍ୟ ହେଲୁ ଆମର ହିସାବରେ। ଏମିତି ଥୋଡ଼ୁ ହେବ ଆଜ୍ଞା।
ଡାକ୍ତର ହୁଅନ୍ତୁ କି ଇଞ୍ଜିନିୟର ଅବା କିରାଣୀ ଓ ଚପରାଶି, ସଭିଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ସ୍ଥିରୀକୃତ ରହିଛି। କିନ୍ତୁ ଜନପ୍ରତିନିଧିଙ୍କ କ୍ଷେତ୍ରରେ ଏପରି କିଛି ନିୟମ ନ ରହିବା ନାନା ପ୍ରଶ୍ନବାଚୀ ସୃଷ୍ଟି କରେ। ମାତ୍ର ଏପରି ଏକ ବ୍ୟବସ୍ଥା ଭିତରେ ମାଲୁପଡ଼ା ଗାଁରେ ପ୍ରାର୍ଥୀଙ୍କ ପରୀକ୍ଷା ଦେବା ନିଶ୍ଚୟ ବିରଳ।
କେବଳ ନିର୍ବାଚନ ଆସିଲେ ଗାଁକୁ ଆସି ପ୍ରତିଶ୍ରୁତି ଦେଇଦେଲେ ଚଳିବନି, କ'ଣ କରିବ ଲିଖିତ ଭାବରେ ଜଣାଇବାକୁ ପଡ଼ିବ। ଏଇଭଳି ଏକ ନିଆରା ପ୍ରୟାସ କରିଛନ୍ତି ମାଲୁପଡ଼ା ଗ୍ରାମର ବାସିନ୍ଦାମାନେ। ସମସ୍ତ ସରପଞ୍ଚ ପ୍ରାର୍ଥୀଙ୍କର ଏକ ପରୀକ୍ଷା କରାଇ ତାର ଭିତରୁ ସେମାନେ ପସନ୍ଦ କରିବେ ନିଜର ମନପସନ୍ଦର ସରପଞ୍ଚ ପ୍ରାର୍ଥୀ। ରାଉରକେଲାରୁ ସୁଶାନ୍ତ କୁମାର ଦାସ, ଜି ମିଡ଼ିଆ।